ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତର ପାଞ୍ଚମାଣିଆ ସ୍ଥିତ ପଦ୍ମାବତୀ ବିଦ୍ୟାଳୟ ପରିସରରୁ ମନଇଚ୍ଛା ଗଛ କାଟି ବିକ୍ରି କରୁଛନ୍ତି ଏସ୍ଏମ୍ସିର ସଭାପତି ରଞ୍ଜନ ପରିଡ଼ା। ମ୍ୟାନେଜିଂ କମିଟି କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନ ଜଣାଇ ମନଇଚ୍ଛା ଦୁଇଟି ବଡ଼ ବଡ଼ ଗଛ ବିକ୍ରି କରୁଥିବା ସମୟରେ ଗ୍ରାମବାସୀ ପ୍ରତିବାଦ କରି ଅଟକ ରଖିଥିଲେ ଏବଂ ନାକିଚୁଆ ଫରେଷ୍ଟ ଅଫିସକୁ ଜଣାଇଥିଲେ। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନମିତା ବାରିକ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ତେବେ ସୂଚନା ମୁତାବକ, ପାଞ୍ଚମାଣିଆ ସ୍ଥିତ ପଦ୍ମାବତୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 10 ବର୍ଷ ତଳେ ମ୍ୟାନେଜିଂ କମିଟି ଗଠନ କରାଯାଇଥିଲା। ସେହି ପୁରୁଣା କମିଟିରେ ଦୀର୍ଘ ଦିନରୁ ରଞ୍ଜନ ପରିଡ଼ା ସଭାପତି ରହି ବିନା ରେଜୁଲେସନରେ କାହାରି ପରାମର୍ଶ ନ ନେଇ ଏଭଳି ମନମୁଖ କାର୍ଯ୍ୟ କରୁଥିବା ଅଭିଯୋଗ ଆସିଛି। ତେବେ ଶ୍ରୀଯୁକ୍ତ ରଞ୍ଜନ ପରିଡ଼ା କମାରଡିହା ପଞ୍ଚାୟତର ବିଜେଡି ସଭାପତି ଥିବା ଫଳରେ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ମନଇଚ୍ଛା ଏଭଳି କାର୍ଯ୍ୟ କରୁଥିବା ସାଧାରଣରେ ଆଲୋଚନା ହେଉଅଛି। ରଞ୍ଜନ ପରିଡ଼ା ତେବେ ସ୍କୁଲଠାରେ 5T କାମ ଚାଲୁଥିବା ବେଳେ ରଞ୍ଜନ ପରିଡ଼ାର ଏଭଳି କାର୍ଯ୍ୟରେ ସ୍ଥାନୀୟ ଲୋକ ନିନ୍ଦା କରିଛନ୍ତି। ତେବେ ଏ ପ୍ରସଙ୍ଗରେ ନାକିଚୁଆ ଫରେଷ୍ଟର ତଦନ୍ତ କରି ରିପୋର୍ଟ କରିଥିବା ଜଣାପଡ଼ିଛି। ତେବେ ବିଦ୍ୟାଳୟରେ ନୂଆ କମିଟି ଗଠନ କରାଗଲେ ଏଭଳି ମନମୁଖୀ କାର୍ଯ୍ୟ ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ରହିଲା ଆଗାମୀ ଦିନରେ ସ୍କୁଲ କର୍ତ୍ତୃପକ୍ଷ ଓ ବନ ବିଭାଗ କି ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ପୃଷ୍ଟି, ସାକିମ ପାଞ୍ଚମାଣିଆ।
କ'ଣ ହେଇଛି ଅସୁବିଧା ଆପଣଙ୍କ ସ୍କୁଲରେ?
ଏଇ ସ୍କୁଲର ଆମର ଗଛ ଆସିକି ବେପାରୀ କାଟି ନେଉଛୁ, ସେଇ ବିଷୟରେ ଆସିଥିଲେ ଆମେ ଆଉ।
କେମିତି କାଟିଲେ? ଗାଁ ଲୋକ କିଛି ଜାଣିନାହାନ୍ତି?
ଗାଁ ଲୋକ ତ ଜାଣିନାହାନ୍ତି। ତାଙ୍କ କମିଟି ବାଲା ଆଗରୁ ପୁରା କଥାବାର୍ତ୍ତା ହେଇଥିଲା, କିନ୍ତୁ କୌଣସି ରେଗୁଲେସନ୍ କିଛି ଲେଖା ହେଇନି। ତାପରେ ବେପାରୀ ସେ କମିଟି ଆଉ ଦିଦିକୁ ନ ଜଣେଇକି ସେ ଆସିକି କାଟି ନେଇଛି।
ତେବେ କ'ଣ ଚାହୁଁଛନ୍ତି ଆପଣ?
ଏଇଟା ତାର ଆଇନ ଅନୁଯାୟୀ ତାର ଯାହା ହେବା କଥା ଠିକ୍ ହେବା ଦରକାର ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ନମିତା ବାରିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ପଦ୍ମାବତୀ ସରକାରୀ ଉଚ୍ଚ ବିଦ୍ୟାଳୟ, ପାଞ୍ଚମାଣିଆ।
ତେବେ କ'ଣ କହିବେ, ଆଜି ଯେଉଁ ଏଇ 5T ସ୍କୁଲରେ ଯେଉଁ ଗଛ କଟାକଟି ହେଇଛି, ଏଥିରେ ଅଭିଯୋଗ ଆସିଛି, ଆପଣ ସେ ପ୍ରସଙ୍ଗରେ କ'ଣ କହିବେ?
କ'ଣ ଅଭିଯୋଗ ତ ସେ ବିଷୟରେ ମୁଁ ବେଶୀ କିଛି ଜାଣେନି। ତ ଗଛ କାଟା ପ୍ରସ୍ତାବଟା ଆଗରୁ ରଖା ହେଇଥିଲା, ତ ବିଧିବଦ୍ଧ ଭାବେ ଆମର ଲିଖିତ ଆକାରରେ ସେଇଟା ଟିକେ ପଛୁଆ ରହିଯାଇଥିଲା। ଆଜି ଯେତେବେଳେ ଗଛ କାଟାଟା ହେଇଛି, ତାପରେ ଆମେ ଯେମିତି
ଆପଣ କଟା ହେବା ପାଇଁକି ଆପଣଙ୍କୁ ଜଣା ହେଇଥିଲା ଯେ ଆଜି ଗଛ କଟା ହେବ ବୋଲି?
ନାଇଁ, ଆଜି କଟା ହେବ ବୋଲି ମୁଁ ଜାଣିନଥିଲି।
ଏସବୁ କରିଛନ୍ତି କିଏ? ଏସବୁ ମନିଟରିଂ କରିକି କଲେ କିଏ?
ମୋ ପାଖରେ ବିଶେଷ ତଥ୍ୟ ଏତେ ପର୍ଯ୍ୟନ୍ତ ମୁଁ ନାହିଁ।
ନାଇଁ, ଆପଣ ହେଡ଼୍ ଆଣ୍ଟି ଯେହେତୁ, ତେଣୁ ଆପଣ ତଥ୍ୟ ନେବେ ନା, କିଏ ଅର୍ଡ଼ର ଦେଲା, କେଉଁ ମ୍ୟାନେଜିଂ କମିଟିର କେଉଁ ବଡ଼ି ଅର୍ଡ଼ର ଦେଲେ, ଆପଣ ସେ ପ୍ରସଙ୍ଗରେ କିଛି ବୁଝିଲେନି କି? ପଚାରି ବୁଝିଲେନି ମ୍ୟାଡ଼ାମ୍?
ଏଇ ତ ଆସିକି ଏଇସବୁ ସମସ୍ୟାରେ ମୁଁ ଫୋନ୍ ଫାନ୍ କଲାରୁ ସେ କହିଲେ ହଁ, ଏମିତି ହେଇଯାଇଛି। ଆଉ ମୁଁ କହିଲି ଲିଖିତ ଆକାରରେ ହେବା ଦରକାର।
ତେବେ ଆପଣ ବିଓକୁ ଏ ବିଷୟରେ ଜଣାଇ ସାରିଲେନି?
ନା, ବିଓଙ୍କୁ ଜଣା ହେଇନି।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଅନାଦି ଚରଣ ଦାସ, ସାକିନ ପାଞ୍ଚମାଣିଆ, ଆମର ପଦ୍ମାବତୀ ହାଇସ୍କୁଲର ଏସ୍ଏମ୍ଡିସିର ମେମ୍ବର ଅଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର? ଗଛ କଟାକଟି ବିଷୟରେ ଅଭିଯୋଗ ଆସିଛି, କ'ଣ କହିବେ?
ସାର୍, ଯେତେବେଳେ ଏଇ 5T school ହେଲା, ଯେଉଁ ଅଦରକାରୀ ଗଛକା କାଟିଦେବାର ଆମର ପ୍ରସ୍ତାବ ଆଗତ ହେଇଥିଲା, କିନ୍ତୁ ପ୍ରସ୍ତାବ ଆଗତ ହେବାର 2-3 ମାସ ହେଇଗଲାନି। ତା ଭିତରେ ଆଉ ଆମର ସେମିତି କିଛି ଆଲୋଚନା ହେଇନଥିଲା। କିନ୍ତୁ ଆମେ ସବୁବେଳେ ତ ଏଠିକି ଆସିପାରୁନେ। ଆମର ଜଣେ ପିଲା ଏଠି ବୁଝାବୁଝି କରୁଥିଲା, SMDC member Rajanikanta Das. ଆମେ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଗଛକା ଆମର ଅଛି ଏଜବେଷ୍ଟାର ଉପରେ ପଡ଼ିକି, ଆଉ ଏଜବେଷ୍ଟାର ବି ଏବେ ବି ଭାଙ୍ଗା ଅଛି, ମାନେ ଡାଳ ପଡ଼ିକି ଭାଙ୍ଗି ଯାଇଛି, ଏବେ ବି ସେ ମାନେ ଭଙ୍ଗା ରହିଛି। କିନ୍ତୁ ଆମେ କହୁଥିଲେ ସେ ଗଛକା ବିକି ଦିଆଯିବ, ଆଉ ତୁ ବେପାରୀ ଡାକିକି ତୁମେ ତାହେଲେ ତାକୁ ବିକିବାର ବନ୍ଦୋବସ୍ତ କରିବ। ତା ଭିତରେ ସେମାନେ ବେପାରୀ ଡାକିକି ଦୁଇ ତିନି ଜଣଙ୍କୁ ଦେଖେଇଥିଲେ। ଦେଖିଲା ପରେ ରେଟ୍ ରାଟ୍ ହେଇଥିଲା। କିନ୍ତୁ ତାଙ୍କୁ କୁହାହେଇଥିଲା ଯେ ଯେତେବେଳେ ଗଛଟା କାଟିବ, ତାହେଲେ ସେତେବେଳକୁ ଏସ୍ଏମ୍ଡିସିକୁ ଆମକୁ ଡାକିବ, ରେଗୁଲେସନ୍ କରେ, ମାନେ ରେଗୁଲେସନ୍ ହେଇସାରିଲା ପରେ କାଟିବ। କିନ୍ତୁ ଆଜି ପରା ମାନେ ଆସି କଟା ହେଇଛି, କିନ୍ତୁ ସିଏ ଭୁଲବଶତଃ ଜଣେଇ ନାହାନ୍ତି। ଆଉ ଆମର ଦିଦି ବି କହୁଛନ୍ତି ଯେ ମୋତେ ବି କହିନାହାନ୍ତି ଯେ ଆମର କଟା ହେଇଛି। ଏଇଟା କଥା।
ତେବେ କ'ଣ ଚାହୁଁଛନ୍ତି ଆପଣ?
ପ୍ରସ୍ତାବ ଆଗତ ହେଇଥିଲା, ତେଣୁ ଯେହେତୁ ସ୍କୁଲର କ୍ଷତି ହେଉଛୁ, କାଟିଦେବାଟା ତ କିଛି କ୍ଷତି ନୁହେଁ। ତେଣୁ ସିଏ ତାର ଆମର ଗଛଟା କାଟିଛି, ତା ଭିତରେ ଯାହା ପଦକ୍ଷେପ ନିଆଯିବ ଆଉ।